ଗୋଟେ ପଟେ ଭଗବାନଙ୍କ ଦୟାରୁ ଜଣଙ୍କର ଜୀବନ ବଞ୍ଚି ଯାଉଛି, ହେଲେ ଆଉ ଗୋଟେ ପଟେ ଭଗବାନଙ୍କର ଦୟା ହେଲା ନାହିଁ। କଟକର ମହାନଦୀ ପୋଲ ଉପରୁ ଗୋଟେ ବସ୍ ଖସିଲା ଏବଂ ସେଥିରେ 10 ଜଣଙ୍କ ଜୀବନ ଚାଲିଗଲା। ଏବେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ବିଭାଗ। ତଦନ୍ତ ପାଇଁ କଟକ ଆରଟିଓ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ଦୁର୍ଘଟଣାର କାରଣ ସମ୍ପର୍କରେ ତଦନ୍ତ କରି ଆସନ୍ତାକାଲି ସୁଦ୍ଧା ରିପୋର୍ଟ ପ୍ରଦାନ କରିବ ଏହି ଟିମ୍। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଖଗେଶ୍ୱର ମୁଦୁଲିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ପୋଲିସ ଜଗତପୁର ଥାନାରେ ମାମଲା ରୁଜୁ କରିଛି। ତାଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଏବେ ଆଇସିୟୁରେ ଭର୍ତ୍ତି କରାଯାଇଛି। ସେପଟେ ଆଜି ଏସ୍ସିବିରେ ଚିକିତ୍ସିତ ଆହତଙ୍କୁ ଭେଟିଛନ୍ତି ରାଜ୍ୟପାଳ ଗଣେଶୀଲାଲ ଓ ପରିବହନ ମନ୍ତ୍ରୀ ନୃସିଂହ ସାହୁ। ଆହତଙ୍କୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଛନ୍ତି। ଆହତଙ୍କୁ ସରକାରଙ୍କ ପକ୍ଷରୁ ମାଗଣାରେ ସବୁ ଚିକିତ୍ସା ଯୋଗାଇ ଦିଆଯାଉଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଇଛି। ଆଗକୁ ଏଭଳି ଦୁର୍ଘଟଣା କିଭଳି ନ ଘଟେ ସେ ନେଇ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଗତକାଲି ଏହି ଦୁର୍ଘଟଣା ଘଟିଥିଲା। ଜଗନ୍ନାଥ ନାମକ ଏହି ବସ୍ଟି ଅନୁଗୁଳ ଜିଲ୍ଲା ତାଳଚେରରୁ କଟକ ଆସୁଥିଲା। ସନ୍ଧ୍ୟାରେ ଏହି ଦୁର୍ଘଟଣା ଘଟିଥିଲା। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ କଣ ରହିଛି ତାଜା ସ୍ଥିତି, ସେ ନେଇ ଆମର ପ୍ରତିନିଧି ଅଛନ୍ତି କଟକର ଏସ୍ସିବି ମେଡିକାଲ କଲେଜରେ। ଲିଙ୍ଗରାଜ ପୃଷ୍ଟି ଅଛନ୍ତି। ସିଧା ଯିବା ଲିଙ୍ଗରାଜଙ୍କ ପାଖକୁ। ଲିଙ୍ଗରାଜ, ବର୍ତ୍ତମାନ ତାଜା ସ୍ଥିତି କଣ ଅଛି?
ତାଙ୍କ କହିବା ଅନୁଯାୟୀ ବର୍ତ୍ତମାନ 4 ଜଣ ପେସେଣ୍ଟ ବର୍ତ୍ତମାନ ଅଛନ୍ତି। ତା ମଧ୍ୟରୁ 6 ଜଣଙ୍କର ସିରିୟସ୍ ଅଛି। ବାକି ଯୋଉ ରହିଲେ 34 ଜଣ, ସେମାନଙ୍କ ଟ୍ରିଟମେଣ୍ଟ ଠିକ ଭାବରେ ଚାଲିଛି। ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠିତ ହୋଇଛି। 8 ଜଣିଆ 8ଟି ଟିମ୍ରୁ 10 ଜଣ ଡକ୍ଟର ରହୁଛନ୍ତି। ପାରିବାରିକ
ଲିଙ୍ଗରାଜ, କାହିଁକି ଏଭଳି ଘଟଣା ଘଟିଲା? ପ୍ରାଥମିକ ତଦନ୍ତରୁ ଏପର୍ଯ୍ୟନ୍ତ କିଛି ଜଣା ପଡ଼ିଲା କି?
ପବ୍ଲିକ କହିବା ଅନୁସାରେ ତ ସେ ଯୋଉ ତିନୋଟି ବ୍ରିଜ୍ ଅଛି, ଦୁଇ ପଟେ ତ ଲାଇଟ୍ ଅଛି, ମଝି ଯୋଉ ବ୍ରିଜରେ ଯୋଉ ପଟରେ ବସ୍ଟି ପଡ଼ିଥିଲା, ସେଇ ବ୍ରିଜଟି ପୁରା ଅନ୍ଧାର ଥିଲା। ତ ସନ୍ଧ୍ୟା ସମୟରେ ମଇଁଷିଟି କେମିତି ଆସିଲା, କୋଉଠି, ତାର କିଛି ଜଣା ପଡୁନି। ଯେହେତୁ ମଝି ବ୍ରିଜରେ ଗୋଟେ ମଇଁଷି କଳା ରଙ୍ଗର ଅଛି, ସନ୍ଧ୍ୟା ସମୟ, ତ ସେଇ ହିସାବରେ କିଛି ଜାଣିବେ। ତା ଛଡ଼ା ଗାଡ଼ିର ସ୍ପିଡ ବି ଯୋଉମାନେ ମାନେ ଆହତ ଅବସ୍ଥାରେ ଥିଲେ, ତାଙ୍କର କହିବା ଅନୁଯାୟୀ ସେ ଗାଡ଼ିର ସ୍ପିଡ ପ୍ରାୟ 90ରୁ 100 ସ୍ପିଡରେ ଥିଲା।
ଲିଙ୍ଗରାଜ, ଏଭଳି ଦୁର୍ଘଟଣାକୁ କିଭଳି ଏଡ଼ାଯିବ, ଏନେଇ ସ୍ଥାନୀୟ ଲୋକ ଏବଂ ପରିବହନର ଅଧିକାରୀମାନେ କିଛି କହିଛନ୍ତି କି?
ଏଭଳି ଯୋଉ ପବ୍ଲିକ ଆମର କହିବା ଅନୁଯାୟୀ ଏଭଳି ପରିସ୍ଥିତି ହେବାର କାରଣ ହେଉଛି କେବଳ ଗାଡ଼ି ସ୍ପିଡ, ବେପରୱା ମନୋବୃତ୍ତି। ଆଜିକାଲି ଯେମିତି ହେଲମେଟ ଚେକିଂ ହେଉଛି, ଯଦି ଗାଡ଼ି ସେଭଳି କୌଣସି ସ୍ପିଡ ଉପରେ କୌଣସି ଚେକିଂ କରାଯାଉଛି, ଯେହେତୁ ପବ୍ଲିକ ବର୍ତ୍ତମାନ ସମସ୍ୟା, ବର୍ତ୍ତମାନ ଲୋକ ସଂଖ୍ୟା ବଢି ଚାଲିଛି, ରାସ୍ତାରେ ଯିବା ଆସିବା ସବୁ ଗାଈ ମଇଁଷ ଆସୁଛନ୍ତି, ତ ସେ ବିଷୟରେ ଆମର ଯଦି ଆଇନ ପକ୍ଷରୁ କିଛି ଯଦି କରାଯାଇ ପାରନ୍ତା, ତ ଲୋକ ଭାବୁଛନ୍ତି କି ଆଉ କିଛି ଆଡ଼ିଆ ଯାଇପାରିବ।
ଅନେକ ଅନେକ ଧନ୍ୟବାଦ ଲିଙ୍ଗରାଜ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ଆମେ ଅପଡେଟ୍ ଲୋକଙ୍କୁ ଦେବା। ଯେଉଁଭଳି ଭାବରେ କାଲି ଏକ ଦୁଃଖଦ ଘଟଣା ଘଟିଲା, ତାହାର ପ୍ରତ୍ୟେକଟି ଟିକନିକ ଖବର ଆପଣ ଲାଇଭ୍ ଓଡ଼ିଶାରେ ଦେଖିବେ। ଏବେ ଯିବା ଆଉ ଏକ ଖବରକୁ। ମହାନଦୀ ପୋଲ ଉପରୁ ବସ୍